ଦଶହରା ପାଇଁ କୋଲକାତାରେ ଚାଲିଛି ଜୋରଦାର ପ୍ରସ୍ତୁତି। କୋଲକାତାର ଦୁର୍ଗାପୂଜାର ଅନ୍ୟତମ ଶ୍ରେଷ୍ଠ ପୂଜା ମଣ୍ଡପ ବିଧାନନଗର ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ରୋମର ଭାଟିକାନ ସିଟି ରୂପରେ ପୂଜା ମଣ୍ଡପ ନିର୍ମାଣ ହେଉଛି। କାଠ, ଫାଇବର ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମଣ୍ଡପ ତିଆରି ହେଉଛି।
हम लोग वेटिकन सिटी यहाँ पे बना रहे हैं, जहाँ पे सबको मालूम है रोम में जो वेटिकन सिटी है, जो उसका ही यहाँ पे पंडाल बन रहा है और उसको बाखूबी तरीके से लास्ट मोमेंट का उसका काम अभी चल रहा है। कल हम लोग का ऑनरेबल चीफ मिनिस्टर ममता बनर्जी वो कल हमारी ये पंडाल को इनॉग्रेट करेंगे।
এটা আমরা মোটামুটি 3 মাস ধরে কাজ করছি। দু একদিনের মধ্যে এটা আমাদের ইনগ্রেশন আছে। এটাতে কাজ করছে আমাদের প্রায় 150 লোক 3 মাস ধরে, আর দু একদিন বাকি আছে আমাদের ফিনিশ করতে এটা।
ଏଇ ଯେଉଁ ଭ୍ୟାଟିକାନ ସିଟି କରାଯାଇଛି ତାହା ଦୀର୍ଘଦିନ ରହିବ ଏବଂ ଏହି କ୍ଷେତ୍ରରେ ଯେପରି ଶ୍ରଦ୍ଧାଳୁମାନେ ଅନୁପ୍ରାଣିତ ହେବେ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ରୋମର ବହୁ ଭାସ୍କର୍ଯ୍ୟକୁ ଏଠାରେ ସ୍ଥାନ ଦିଆଯାଇଛି, ଯାହାଦ୍ୱାରା ଦେଶ ବିଦେଶର ଲୋକମାନେ ଏହି ଭ୍ୟାଟିକାନ ସିଟିକୁ ଦେଖିବେ ଏବଂ ବିଭିନ୍ନ ପ୍ରକାର ଅନୁଭବ ସେ ସୃଷ୍ଟି କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।